ଭଗବାନଙ୍କ ଗୁଣଗାନର ମହତ୍ତ୍ୱ ଦର୍ଶାଇବାକୁ ଯାଇ ଆଚାର୍ଯ୍ଯ ଚାଣକ୍ଯ କୁହନ୍ତି ଯେ ମୃଦଙ୍ଗ ବାଦ୍ୟର ଧ୍ୱନି ବହୁତ ସୁନ୍ଦର। ମୃଦଙ୍ଗରୁ ଶବ୍ଦ ବାହାରେ ଧିକ୍ ତାନ, ଯାହାର ଅର୍ଥ ହେଉଛି ତାଙ୍କୁ ଧିକ୍। ଯେଉଁ ଲୋକମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଅନୁରାଗ ନାହିଁ, ଯାହାର ଜିହ୍ୱା ଶ୍ରୀରାଧା ଓ ଗୋପୀମାନଙ୍କର ଗୁଣକୀର୍ତ୍ତନରେ ଆନନ୍ଦିତ ହୋଇ ଉଠେ ନାହିଁ, ଯାହାର କାନ ଶ୍ରୀକୃଷ୍ଣଙ୍କ କଥାମୃତର ସୁନ୍ଦର କଥା ଶୁଣିବା ପାଇଁ ଉତ୍ସାହ ରଖେ ନାହିଁ, ମୃଦଙ୍ଗ ମଧ୍ୟ ତାଙ୍କୁ ଧିକ୍କାର ଧିକ୍କାର ବୋଲି କହିଥାଏ। ବସ୍ତୁତଃ ଯେଉଁ ବ୍ୟକ୍ତି ଜୀବନରେ ପ୍ରଭୁଙ୍କର ଗୁଣଗାନ କରେ ନାହିଁ, ତାହାକୁ ଧିକ୍କାର, ତାହାର ଜୀବନ ବ୍ୟର୍ଥ। ଆଚାର୍ଯ୍ଯ ଚାଣକ୍ଯ କୁହନ୍ତି, ଯଦି କଣ୍ଟା ଗଛରେ ପତ୍ର ନ କଅଁଳିଲା, ତାହେଲେ ବସନ୍ତର କି ଦୋଷ? ଯଦି ପେଚାକୁ ଦିନରେ ଦେଖା ନଗଲା, ତେବେ ସୂର୍ଯ୍ୟଙ୍କର କ'ଣ ଦୋଷ? ଯଦି ବର୍ଷା ଜଳ ଚାତକ ମୁହଁରେ ନ ପଡ଼ିଲା, ତେବେ ବାଦଲର କି ଅପରାଧ? ତେଣୁ ଭାଗ୍ୟ ଯାହା ଲଲାଟରେ ଲେଖିଦେଇଛି, ତାକୁ କିଏ ବା ଲିଭାଇ ପାରିବ? ଏଥିରୁ ଏହା ଜଣାପଡ଼ୁଛି ଯେ କଣ୍ଟା ଗଛରେ ପତ୍ର କଅଁଳେ ନାହିଁ, ପେଚା ଦିନରେ ଦେଖିପାରେ ନାହିଁ ଏବଂ ଚାତକ ମୁହଁରେ ବର୍ଷା ବିନ୍ଦୁ ପଡ଼ିନଥାଏ। ଏହି ହେତୁରୁ ବସନ୍ତ, ସୂର୍ଯ୍ୟ ଓ ବାଦଲକୁ କେବେ ବି ଦୋଷୀ କରାଯାଇପାରିବ ନାହିଁ। ଏହା ହେଉଛି ସେମାନଙ୍କର ଭାଗ୍ୟ ଦୋଷ, ଯାହାକୁ କେହି ବି ଲିଭାଇ ପାରିବେ ନାହିଁ। ଆଚାର୍ଯ୍ଯ ଚାଣକ୍ଯ ସତ୍ସଙ୍ଗର ମହିମା ପ୍ରତିପାଦିତ କରିବାକୁ ଯାଇ କୁହନ୍ତି ଯେ ସତ୍ସଙ୍ଗତି ଫଳରେ ଦୁଷ୍ଟ ଲୋକମାନଙ୍କ ମଧ୍ୟରେ ସାଧୁତା ଆସିଥାଏ, କିନ୍ତୁ ଦୁଷ୍ଟମାନଙ୍କ ସଙ୍ଗତିରେ ସାଧୁମାନଙ୍କ ମଧ୍ୟରେ କିନ୍ତୁ ଦୁଷ୍ଟତା ଆସିନଥାଏ। ମାଟି ଫୁଲର ସୁଗନ୍ଧକୁ ଧାରଣ କରିନେଇଥାଏ, ମାତ୍ର ଫୁଲ ମାଟିର ଗନ୍ଧକୁ ଆପଣାଇ ନେଇନିଏ। ଏଥିରୁ ଏହା ଜଣାପଡ଼ୁଛି ଯେ ଫୁଲର ସୁଗନ୍ଧରେ ମାଟି ତ ସୁଗନ୍ଧିତ ହୋଇଯାଇଥାଏ, କିନ୍ତୁ ମାଟି ଗନ୍ଧର ପ୍ରଭାବ ଫୁଲ ଉପରେ କେବେ ବି ପଡ଼ିନଥାଏ। ଏହି ପ୍ରକାରରେ ସାଧୁ ଓ ସଜ୍ଜନମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ଦୁଷ୍ଟମାନଙ୍କ ମଧ୍ୟରେ ମଧ୍ୟ ସଦ୍ଗୁଣ ଆସିଯାଇଥାଏ, ମାତ୍ର ଦୁଷ୍ଟମାନଙ୍କ ଦୁଷ୍ପ୍ରଭାବ କେବେ ବି ସଜ୍ଜନମାନଙ୍କ ଉପରେ ପଡ଼ିନଥାଏ ଏବଂ ତାହା କେବଳ ସମ୍ଭବ ହୋଇଥାଏ ଚରିତ୍ରର ଦୃଢ଼ତା ହେତୁ। ଯେମିତି ଆପଣ ଜାଣିଥିବେ, ସାପ ଗୁଡ଼ାଇ ହୋଇ ରହିଥିଲେ ମଧ୍ୟ ଚନ୍ଦନ ଗଛରେ ବିଷର ସଞ୍ଚାର ହୋଇନଥାଏ, ସେ କେବଳ ତାର ଶୀତଳତାକୁ ହିଁ ବଜାୟ ରଖିଥାଏ। ସମ୍ପର୍କୀୟଙ୍କ ଛଅଟି ଗୁଣକୁ ଦର୍ଶାଇବାକୁ ଯାଇ ଆଚାର୍ଯ୍ଯ ଚାଣକ୍ଯ କୁହନ୍ତି କି ସତ୍ୟ ହେଉଛି ମୋର ମାତା, ଜ୍ଞାନ ହେଉଛି ପିତା, ଧର୍ମ ହେଉଛି ଭାଇ, ଦୟା ହେଉଛି ମିତ୍ର, ଶାନ୍ତି ହେଉଛି ପତ୍ନୀ ତଥା କ୍ଷମା ହେଉଛି ପୁତ୍ର। ଏହି ଛଅଟି ଗୁଣ ହେଉଛି ମୋର ସମ୍ପର୍କୀୟ ବା ଭାଇ ବନ୍ଧୁ କୁଟୁମ୍ବ। ଏଥିରୁ ଏହା ଜଣାପଡ଼ୁଛି ଯେ ସତ୍ୟ ହେଉଛି ବ୍ୟକ୍ତିର ମା ପରି, ଜ୍ଞାନ ହେଉଛି ପିତା ପରି ଓ ଧର୍ମ ହେଉଛି ଭାଇ ପରି, ଦୟା ହେଉଛି ମିତ୍ର ପରି, ଶାନ୍ତି ହେଉଛି ପତ୍ନୀ ପରି ଓ କ୍ଷମା ହେଉଛି ପୁତ୍ର ପରି। କହିବାକୁ ଗଲେ ଏହି ଛଅ ଗୋଟି ଗୁଣ ହେଉଛି ମଣିଷର ପ୍ରକୃତ ବନ୍ଧୁବାନ୍ଧବ ବା ସମ୍ପର୍କୀୟ। ଦୁଷ୍ଟଙ୍କ ବିଷୟରେ ଆଚାର୍ଯ୍ଯ ଚାଣକ୍ଯ କୁହନ୍ତି ଯେ ବୟସ ଅନୁପାତରେ ଯିଏ ଦୁଷ୍ଟ ହୋଇଥାଏ, ସିଏ ଦୁଷ୍ଟ ଭାବରେ ହିଁ ରହିଯାଏ। ଯେପରି ଇନ୍ଦ୍ର ବାରୁଣ ଯେତେ ଭଲ ଭାବରେ ପାଚିଗଲା ପରେ ମଧ୍ୟ କେବେ ବି ମିଠା ଲାଗିନଥାଏ। ଏଥିରୁ ଏହା ଜଣାପଡ଼ୁଛି ଯେ ଦୁଷ୍ଟତା ଉପରେ କେବେ ବୟସର ପ୍ରଭାବ ପଡ଼େ ନାହିଁ। ଦୁଷ୍ଟ ଯେତେ ବୁଢ଼ା ହେଇଗଲା ପରେ ମଧ୍ୟ ସେହି ଦୁଷ୍ଟ ସ୍ୱଭାବରେ ହିଁ ହେଇଥାଏ। ଯେପରି ଇନ୍ଦ୍ରବାରୁଣ ଫଳ କଞ୍ଚା ଥାଉ ବା ପାଚିଲା, ତାହା କେବେ ବି ମିଠା ଲାଗେ ନାହିଁ, ସଦୈବ ଖଟା ଲାଗିଥାଏ। ଏଣୁ ବୁଢ଼ା ହେଇଗଲା ପରେ ମଧ୍ୟ ଦୁଷ୍ଟଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ।